ଭୁବନେଶ୍ୱରରୁ ରାଉରକେଲା ପାଇଁ ବିମାନ ଉଡ଼ାଣର ଶୁଭାରମ୍ଭ ହୋଇଛି, ଯାହାକୁ ଭିସି ମାଧ୍ୟମରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ଏଥିସହିତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏୟାରପୋର୍ଟରେ ଏହାକୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ତେବେ ଏହି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସାଂସଦ ଅପରାଜିତା ଷଡ଼ଙ୍ଗୀ ଉପସ୍ଥିତ ଥିବାବେଳେ ମନ୍ତ୍ରୀ ଅଶୋକ ପଣ୍ଡା, ଟୁକୁନି ସାହୁ ମଧ୍ୟ ଉପସ୍ଥିତ ଥିବା ଜଣାପଡ଼ିଛି।
ଆଦିତ୍ୟ ସିନ୍ଧିଆ ଜୀକୁ, ଯେ ଆମର ବିଭାଗୀୟ ମନ୍ତ୍ରୀ ଅଛନ୍ତି, ତାଙ୍କୁ ଆନ୍ତରିକତା ସହିତ ଧନ୍ୟବାଦ ଦେବି। ଆଉ ସର୍ବୋଚ୍ଚ ସ୍ଥାନରେ ବସିଥିବା ବ୍ୟକ୍ତି, ଆମ ସମସ୍ତଙ୍କର ନେତା ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀକୁ ହୃଦୟରୁ ଧନ୍ୟବାଦ ଦେବି। ମୁଁ ଭୁବନେଶ୍ୱର ସାଂସଦ ଆଉ ଭୁବନେଶ୍ୱର ସାଂସଦ ହିସାବରେ ଭୁବନେଶ୍ୱରବାସୀଙ୍କ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଯେହେତୁ ଆଜି ଭୁବନେଶ୍ୱର ଠାରୁ ରାଉରକେଲା ପର୍ଯ୍ୟନ୍ତ ଆଲାଏନ୍ସ ଏୟାର ତରଫରୁ ବିମାନ ସେବା ଆରମ୍ଭ କରାଯାଉଛି। ଏଇଟା ବହୁତ ସୁନ୍ଦର କଥା, ବହୁତ ଦିନର ଦାବି ଥିଲା। ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଆଦରଣୀୟ ଶ୍ରୀ ଜୁଏଲ ଓରାମଜୀକୁ, ଯେ ମୋର ସହକର୍ମୀ ଅଛନ୍ତି ଲୋକସଭାରେ, ବରିଷ୍ଠ ନେତା ମାନଙ୍କର, ତାଙ୍କର ପ୍ରଚେଷ୍ଟାରେ ଏଇଟା ହେଇପାରିଛି। ଯେଉଁମାନେ ଏଥିରେ ସାହାଯ୍ୟ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଇଏ ବହୁତ ପ୍ରତୀକ୍ଷିତ ଥିଲା। ଆପଣ ସମସ୍ତେ ଜାଣିଛନ୍ତି ଯେ ଇସ୍ପାତ ନଗର ରାଉରକେଲା ଆମ ଓଡ଼ିଶାର ଗୋଟେ ପ୍ରମୁଖ ନଗରୀ। ବିଜୁବାବୁଙ୍କ ସ୍ୱପ୍ନର ସେ ଥିଲା ପ୍ରକଳ୍ପ ଏବଂ ସେତେବେଳେ ମଧ୍ୟ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଆଶୀର୍ବାଦ ବି ଥିଲା ସେଥିପାଇଁ। ଏବଂ ଏଇ ଦୁଇଟି ରାଜଧାନୀ ଭୁବନେଶ୍ୱର ଏକାମ୍ର କ୍ଷେତ୍ର ଏବଂ ଇସ୍ପାତ ନଗରୀ ଉଭୟ ମଧ୍ୟରେ ଏଇ ଯେଉଁ ବିମାନ ସଂଯୋଗ ନିଶ୍ଚିତ ଭାବେ କେବଳ ଇଏ ଆମ ପାଇଁ ଗୋଟେ ଓଡ଼ିଆ ଗର୍ବ ଗୌରବର ପ୍ରତୀକ, କାରଣ ଦୁଇଟି ଇସ୍ପାତ କ୍ଷେତ୍ର ଏବଂ ଐତିହ୍ୟ କ୍ଷେତ୍ର ଉଭୟକୁ ସଂଯୋଗ କରୁଛି।
ମୁଁ ବାଙ୍ଗାଲୋରରୁ ଆସୁଥିଲି, ତ ଅଲରେଡ଼ି ମୁଁ ଇଣ୍ଟରସିଟି ବୁକ୍ କରିଥିଲି, ବଟ୍ ଏଠି ପହଞ୍ଚିକି I ସ that କି ଏଇଟା ଅପସନ୍ ଅଛି ଏବେ, ତ ଏଠି ଆସି ଡାଇରେକ୍ଟ ବୁକ୍ କରିଦେଲି। ଆକ୍ଚୁଆଲିରେ ବହୁତ ଖୁସି କଥା, ନହେଲେ ଆମେ ବହୁତ ଥର ଏଠି ଆସିକି କୋଉଠି ରହିକି ପୁଣି ଇଣ୍ଟରସିଟି ନେଇକି ପହଞ୍ଚିଲା ବେଳକୁ ରାତି 10ଟା ହେଇଯାଉଥିଲା। ଏବେ ମୁଁ ଅଧା ଦିନରେ ଘରେ।
ତେବେ ଆସନ୍ତା 12 ତାରିଖରୁ ଏହି ଉଡ଼ାଣ ଦୈନିକ ଭାବରେ ଜାରି ରହିବ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।